ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ବଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ଖୋର୍ଦ୍ଧା କବି ପ୍ରସନ୍ନ ପାଟ୍ଟଶାଣୀ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରୁ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସୁରେନ୍ଦ୍ରନାଥ ସାହୁ, ଓଡ଼ିଆ ଅଧ୍ୟାପକ, କବି ପ୍ରସନ୍ନ ପାଟ୍ଟଶାଣୀ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ। ଯାହା ହେଉ, ଆପଣ ଏମ୍ବିସି ଟିଭି ତରଫରୁ ଏ ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଏମ୍ବିସି ଟିଭିକୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯାହା ହଉ ଭଲ ପଦକ୍ଷେପ ନେଇଛନ୍ତି। ସାରଳା ଦାସ ଯିଏ ଖାଲି ଓଡ଼ିଶାରେ କାହିଁ, ଓଡ଼ିଆ ଭାଷାରେ ହେଲେ ମଧ୍ୟ ତାଙ୍କର ନାମ ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସେ ଆଦିକବି ଭାବେ ଆମେ ତାଙ୍କୁ ଗ୍ରହଣ କରୁଛୁ। ଯାହା ହଉ, ସାରଳା ଦାସଙ୍କ ବିଷୟରେ ଆପଣମାନେ ଏତେ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି।
ମୋ ନାଁ ଅବକାଶ ସାହୁ, ମୁଁ ସୋସିଓଲୋଜିରେ ଲେକ୍ଚରର ଅଛି। ପ୍ରଥମେ ତ ଏମ୍ବିସି ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏଇ ଯେଉଁ ପ୍ରୟାସ ପାଇଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣେଇବି। ସାରଳା ବିଶ୍ୱଭାଷା ସମ୍ମିଳନୀ ଗୋଟେ ବହୁତ ବଡ଼ ଭଲ ପ୍ରୟାସ। ବର୍ତ୍ତମାନର ସମାଜକୁ ଆମେ ଯଦି ଦେଖିବା, ସୋସାଇଟିକୁ ଯଦି ଆମେ ଦେଖିବା, ତ ଭାଷାର ଯେଉଁ ଆବଶ୍ୟକତା ବା ଭାଷାର ଯେଉଁ ରିକ୍ୱାରମେଣ୍ଟ, ତାକୁ ଭାଷାକୁ ବଞ୍ଚେଇକି ରଖିବାର ଯେଉଁ ଆବଶ୍ୟକତା ବିଶେଷ ଭାବରେ ରହିଛି ଏବଂ ଏମ୍ବିସି ଟିଭିର ଯେଉଁ ପ୍ରୟାସକୁ ଆମେ ସମସ୍ତେ ପ୍ରଶଂସା କରୁଛୁ।
ମୁଁ ଦୀପ୍ତିମୟୀ ଗଜେନ୍ଦ୍ର, ଓଡ଼ିଆ ଅଧ୍ୟାପିକା, କବି ପ୍ରସନ୍ନ ପାଟ୍ଟଶାଣୀ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ। ପ୍ରଥମେ ଧନ୍ୟବାଦ ଦେବି ଏମ୍ବିସି ଟିଭିକୁ, ଯେତେ ବଡ଼ ପ୍ରୟାସ କରିଛନ୍ତି ଆମର ସାରଳା ଦାସଙ୍କ ଉପରେ ଲୁକାୟିତ ରହିଥିବା ତାଙ୍କର ଅନେକ ଜିନିଷକୁ ଲୋକଲୋଚନକୁ ଆଣିବା ଏବଂ ବିଶ୍ୱ ଦରବାରରେ ତାଙ୍କର ଭାଷାକୁ ସମୃଦ୍ଧ କରାଇବା। ପ୍ରଥମେ କହିବି, ସେ ହେଉଛନ୍ତି ଆଦିକବି ଏବଂ ମାଟିର କବି। ସଂସ୍କୃତ ବହୁଳ ସମାଜରୁ ମୁକ୍ତ କରି ଓଡ଼ିଆକୁ ଏକ ସାଧାରଣ ଭାଷାରେ ପରିଣତ କରିବା ପାଇଁ ତାଙ୍କର ଚେଷ୍ଟା ପ୍ରଥମ। ସେ ହିଁ ଥିଲେ ପ୍ରଥମ କବି ଯିଏକି ସାହିତ୍ୟକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଥିଲେ। ଆଉ ସେ ଜିନିଷଟାକୁ ଆଜିର ସମାଜରେ ସମୃଦ୍ଧ କରିବା ପାଇଁ ସେଇ ତାକୁ ପିଲାମାନଙ୍କ ପାଖରେ ବେଶୀ ପହଞ୍ଚାଇବା ପାଇଁ ଏ ଯେଉଁ ମାଧ୍ୟମ ପ୍ରଶଂସନୀୟ ଅଟେ।
ମୁଁ ଖୋକନ ଚନ୍ଦ୍ର ନାୟକ, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ। ଏମ୍ବିସି ଟିଭି ଯେଉଁ ପ୍ରୟାସ କରିଛି, ତାହା ନିହାତି ଭାବରେ ଏକ ସମୟୋପଯୋଗୀ ଏବଂ ଏକ ବଳିଷ୍ଠ ପଦକ୍ଷେପ। କାରଣ ଓଡ଼ିଆ ଭାଷା ଯେ ଏକ ସମୃଦ୍ଧ ଭାଷା, ଅତ୍ୟନ୍ତ ସମୃଦ୍ଧ ଭାଷା, ଏହା ଅନେକ ଉପଲବ୍ଧି କରିଥିବେ ଏବଂ ଏଇ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ଯେଉଁ ମହାମନୀ ମନୀଷୀମାନଙ୍କର ଯେଉଁ ଭୂମିକା ଥିଲା, ସେଥିରୁ ବଳିଷ୍ଠ ଭୂମିକା ନିର୍ବାହ କରିଥିଲେ ଆଦିକବି ସାରଳା ଦାସ। ଏବଂ ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାଦ୍ୱାରା ବିଶ୍ୱବାସୀ ଓଡ଼ିଶାର ସଂସ୍କୃତି ବିଷୟରେ ଅବଗତ ହୋଇପାରିବେ। ତେଣୁ ଏହି ପଦକ୍ଷେପ ଏମ୍ବିସି ଟିଭି ତରଫରୁ ସ୍ୱାଗତଯୋଗ୍ୟ। ସେଥିପାଇଁକି ମୁଁ ବ୍ୟକ୍ତିଗତ ଭାବରେ ଅନେକ ଅନେକ କୃତଜ୍ଞତା ଜଣାଉଛି।
ମୋନାଲିସା ରାୟ। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଏମ୍ବିସି ଟିଭିର ଯେଉଁ ଏ ପ୍ରୟାସ, ସାରଳା ବିଶ୍ୱଭାଷା ସମ୍ମିଳନୀ, ଏହାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ହେଲେ ଓଡ଼ିଆ ଭାଷାର ଯେଉଁ ଧୀରେ ଧୀରେ ଅପଭ୍ରଂଶ ହେବାକୁ ଲାଗିଛି, ତାକୁ ପୁଣି ଉନ୍ମୋଚନ କରୁଛି ଏମ୍ବିସି ଟିଭି। ତ ଏମ୍ବିସି ଟିଭିକି ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ସାମନ୍ତରାୟ। ମୁଁ ମଳିପଡ଼ା ଆଞ୍ଚଳିକ ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଛି। ସର୍ବପ୍ରଥମେ ମୁଁ ଓଡ଼ିଆ ଭାଷାକୁ ପ୍ରଣାମ ଜଣାଉଛି, କାହିଁକିନା ଓଡ଼ିଆ ଭାଷା ଆମର ବିଲୁପ୍ତ ହୋଇଯାଉଛି। ମେନ୍ ହେଉଛି, ପ୍ରକୃତ କଥା ହେଉଛି, ଓଡ଼ିଆ ଭାଷାକୁ ସାରଳା ଦାସଙ୍କର ଲେଖା ଏବଂ ତାଙ୍କର ପ୍ରୟାସ ଅନେକ ଅବଦାନ ଗୁଡ଼ିକ ରହିଛି। ଯେତେବେଳେ ସାରଳା ଦାସ ଏହାକୁ ବିଶ୍ୱ ସମ୍ମିଳନୀରେ ଜାଗା ଦେଇଛନ୍ତି, ଏମ୍ବିସି ଚ୍ୟାନେଲ୍ ଏହାକୁ ଆୟୋଜିତ କରୁଛି, ତାକୁ ବହୁତ ଧନ୍ୟବାଦ ଦେଉଛି।